ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କିଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନି ଚାରୋଟି ପତ୍ର ଆସିଛି, କିନ୍ତୁ ତାଠୁ 5 ଗୁଣର ଲୋକ ଅନଲାଇନ୍ ଅଛନ୍ତି। ସମୟ କେତେବେଳେ କଟିବ କ'ଣ, ଏଣୁ ଆଗ ପ୍ରଥମେ ପତ୍ର ଯାକ ସାରିଦେବା। ମୁଁ ଚୁମ୍ବକରେ କହିବି, ତାପରେ ଆପଣମାନେ ପ୍ରଶ୍ନ ପଚାରିବେ। କିନ୍ତୁ ପ୍ରଶ୍ନ ପଚାରିବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଟିଭିର ଭଲ୍ୟୁମକୁ କମେଇବେ, ଟିଭି ଠାରୁ ଟିକେ ଦୂରରେ ରହିବେ, କାରଣ ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। ଆଉ ଯେଉଁମାନେ କର୍ମ କଥା ପଚାରିବେ, ପୁଣି ବିନୀତ ଅନୁରୋଧ, ନିଜର ଯୋଗ୍ୟତା କହିବେ। ଆରମ୍ଭ କରିବା ପତ୍ର ଠାରୁ। ଇଏ ଲେଖିଛନ୍ତି ବିଶ୍ୱଜିତ ପଟ୍ଟନାୟକ। ପ୍ରମୋଦ ସାର୍, ମୋର ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମୁଁ ସୁଦୂର କୋରାପୁଟରୁ ଲେଖୁଛି, ଭୁଲ ଥିଲେ କ୍ଷମା ଦେବେ। ରାଶି ନକ୍ଷତ୍ର 4/2, ରୋହିଣୀ ନକ୍ଷତ୍ର, ବୃଷ ରାଶି। ମୋ ପାଇଁ ବିବାହ ପ୍ରସ୍ତାବ ଆସିଛି 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି, ସୁଝିବ କି? ଯଦି କେବେ ବିବାହ ଯୋଗ ଅଛି କହିବେ। ଆପଣ ସବୁବେଳେ କୁହନ୍ତି ଯେ ସୁତ ହିବୁକ ଯୋଗରେ ଯଦି ହସ୍ତଗଣ୍ଠି ପଡ଼େ ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୁଏ। ଆମେ ସୁଦୂର କୋରାପୁଟ ଜୟପୁରରୁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛୁ, ଭୁଲ ଥିଲେ କ୍ଷମା ଦେବେ। ଦୁଇ ଘରର ସମୁଦି ଘରର ଆମର ବନ୍ଧୁବାନ୍ଧବ ଗୋଟାଏ ଗାଡ଼ି ଭଡ଼ା କରିକି ଯିବୁ। ଏଣୁ ରବିବାର ଦିନ ଆପଣଙ୍କ ପାଖରେ ପହଞ୍ଚିବୁ। ଆପଣଙ୍କର ଘର ଠିକଣା, ଟେଲିଫୋନ୍ ନମ୍ବର ଦେବେ। ଭୁଲ ଥିଲେ ଭୁଲ କିଛି ନାହିଁ ଆଜ୍ଞା, ଆପଣଙ୍କ ପାଇଁ ଜନହିତକର କାର୍ଯ୍ୟ ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି। ଏଣୁ ଆପଣଙ୍କ ତ ଭଲ ଚାଲିଛି, ଆସିବାକୁ ବୋଧେ ପଡ଼ିବ ନାହିଁ। ଯେହେତୁ କି 4/2 ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବଗଣ, ମଧ୍ୟ ନାଡ଼ି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି, ପ୍ରାୟ ଶେଷ ପର୍ଯ୍ୟାୟରେ। ଏହାପରେ 16 ବର୍ଷ ବୃହସ୍ପତି। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ବୃଷ, କର୍କଟ, ସିଂହ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ 415 ଶ୍ଲୋକରେ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399 399ରେ କୁହାଯାଇଛି ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଏ ଯେ ଆପଣ ପଚାରିଛନ୍ତି ସୁତ ହେବିକ ଯୋଗ, ବାଟ ବରଣ, ଆପଣ ଆସିପାରିବେ, ଫୋନ୍ କରିବେ। ମୋ ଆଡ୍ରେସ୍ ଲେଖନ୍ତୁ। ମୋ ଠିକଣା ହେଲା ରାଜକୁମାରୀ ନିବାସ, ଗୋଲକପୁରୀ ଡୁପ୍ଲେକ୍ସ 40 ଓ 42, କଳାରାହାଙ୍ଗ ଆକ୍ସିସ୍ ବ୍ୟାଙ୍କ ନିକଟରେ, ପଟିଆ ଷ୍ଟେସନ ରୋଡ଼। ଆପଣ ଫୋନ୍ କରିବେ, ନିଜ ନମ୍ବରକୁ ରିଜର୍ଭ କରିବେ, ଜାତକ ଧରିକି ଆସିବେ। କାରଣ ମୁଁ କମ୍ପ୍ୟୁଟର ବ୍ୟବହାର କରେ ନାହିଁ, କମ୍ପ୍ୟୁଟରକୁ ବିଶ୍ୱାସ କରେ ନାହିଁ, ଏଣୁ ପଞ୍ଜି ପ୍ରକାରେ କରେ। ତେଣୁ ଗୋଟାଏ ଜାତକ କରିବାକୁ ମୋତେ 3 ଘଣ୍ଟା ଲାଗିବ। ଧରିକି ଆସିଲେ ତୁରନ୍ତ ଆମେ ଫଇସଲା କରିବା। ବାଟବରଣ, ସୁତ ହେବିକ ଯୋଗ ସବୁ କଥା ଆପଣ ଯାହା ପଚାରିବେ ମୋର ସୀମିତ ଜ୍ଞାନ ଭିତରେ କହିବି, ଆପଣ ଲେଖିପାରିବେ, ମୋବାଇଲରେ ରେକର୍ଡ଼ କରିପାରିବେ। ଟେଲିଫୋନ୍ ନମ୍ବର ଲେଖନ୍ତୁ, 9437357979। ଏଇ ଚିଠିଟି ଲେଖିଛନ୍ତି, ଇଏ ଲେଖିଲେ ନୟାଗଡ଼ରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। କନ୍ୟାକୁମାରୀ, ରାଶି ନକ୍ଷତ୍ର ଲେଖିଛନ୍ତି 6/3, ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ମାନବଗଣ। ଜନ୍ମ ବେଳକୁ ରାହୁ ମହାଦଶା ଥିଲା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା ଚାଲିଛି, ଏହାପରେ 19 ବର୍ଷ ଶନି ଦଶା ଚାଲିବ। ମୋର କେଉଁ ରାଶି ସହିତ ବିବାହ କଲେ ରାଜଜୋଟକ ହେବ, ସନ୍ତାନ ସନ୍ତତି ହେବ, ପିଲାଟି କ'ଣ କରୁଥିବ, କେଉଁ ଦିଗରୁ ଆସିବ, ଆଉ କେବେ ବିବାହ କଲେ ଅତ୍ୟନ୍ତ ଶୁଭପ୍ରଦ ହେବ? ଭୁଲ ଥିଲେ କ୍ଷମା କରିବେ, କହିବେ। ଦେଖନ୍ତୁ ଆଜ୍ଞା, କିଛି ଭୁଲ ନାହିଁ। ଆପଣଙ୍କର ସାମ୍ବିଧାନିକ କାର୍ଯ୍ୟକ୍ରମ କେବଳ ଆପଣମାନଙ୍କ ପାଇଁ ଆଜ୍ଞା। ଘଣ୍ଟାଟେ କାଳ କେବଳ କଳିଙ୍ଗ ଟିଭି ଆପଣମାନଙ୍କ ଅନୁରୋଧ କ୍ରମେ ଅଧଘଣ୍ଟା ଚାଲୁଥିଲା, ପରିବର୍ଦ୍ଧିତ କରି ଆପଣଙ୍କର ଗୁରୁବାର ଶୁକ୍ରବାର 2 ଦିନ ଚାଲିଛି। ତେଣୁ ଆପଣ ଯେଉଁ ଏଥିରେ ଭୁଲ ନାହିଁ, ଆପଣ ପଚାରିପାରିବେ, ଲାଇନ୍ ଲାଗିଲେ ଲାଇନ୍ରେ ପଚାରିପାରିବେ, ପତ୍ର ଦେଇପାରିବେ, କିଛି ଅସୁବିଧା ନାହିଁ ଆଜ୍ଞା। ଲେଖନ୍ତୁ, 6/3 ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ। ମୁଁ ଏଇଠି ବସିକି କହିଥିଲି ଆଜ୍ଞା, 14/4/2022 ଗୁରୁବାର ଲାଇଭ୍ ପ୍ରୋଗ୍ରାମରେ ଓଡ଼ିଆ ନୂଆବର୍ଷ ନୂଆ ପଞ୍ଜିକା ମିଶିଲା, ମୁଁ ବିବାହ ଯୋଗ କହିଥିଲି। ତଥାପି ଆପଣ ପଚାରିଛନ୍ତି କେବେ ହେବ। ଲେଖନ୍ତୁ, ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳଣିରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଦେଖିବା, ଏହି ପତ୍ରଟି ଲେଖିଛନ୍ତି 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ଇଏ ଲେଖିଲେ ସୌର୍ଯ୍ୟ କୁମାର ସାମନ୍ତରା। ଇଏ ଲେଖିଲେ ବୌଦ୍ଧରୁ, ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବି। ମୁଁ 6 ମାସ ହେଲା ବେଙ୍ଗଲୋରରେ ଅଛି। କମ୍ପ୍ୟୁଟର ଇଞ୍ଜିନିୟରିଂରେ ମୁଁ ପାସ୍ କରିଛି, ଏହା ସହିତ MBA ମଧ୍ୟ କରିଛି। ହନ୍ତସନ୍ତ ହେଇଗଲେଣି, ଯେଉଁଠିକି ଗଲେ ମଧ୍ୟ ଚାକିରି ମିଳୁନାହିଁ। ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ 7 ବର୍ଷ ଧରି ଦେଖି ଆସୁଥିଲି। ହଠାତ୍ ମୋ ମା ବାପା ଆସି ମୋ ପାଖରେ ଅଛନ୍ତି, ଦେଖିଲେ ଆପଣଙ୍କୁ ପତ୍ର ଲେଖିବାକୁ କହିଲେ, ଲେଖିଛି। ମୋର ଚାକିରି କେବେ ହେବ? ଆଶ୍ଚର୍ଯ୍ୟ କଥା ଆଜ୍ଞା, 23/10 ପାଇଁ ଯଦି ଯେଉଁମାନେ କହିବେ ଭଲ ଚାଲିନି ବୋଲେ ତ ପାଠ ଭୁଲ ହେଇଯିବ। ଏକେ ମୋତେ ପାଠ ଜଣା ନାହିଁ, ନହେଲେ ଜ୍ୟୋତିଷ ପାତ୍ର ଭୁଲ ବୋଲି କହିବେ। ମକର ରାଶି ଆଜ୍ଞା, ମକର ହେଲା ଡୁଏଲ୍ ଇନ୍ କ୍ୟାରେକ୍ଟର, ଜଳସ୍ତର ଆଉ ସ୍ଥଳଚର। ମକର ମାନେ କୁମ୍ଭୀର। ଗୋଟେ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଇଯାଇଛି। ଏ ଦିନେ ଓଳିଏ ନୁହଁ, ସପ୍ତାହେ 2 ସପ୍ତାହ ନୁହଁ, ମାସେ 2 ମାସ ନୁହଁ, ବର୍ଷେ 2 ବର୍ଷ ନୁହଁ, ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କନଷ୍ଟାଣ୍ଟ ଆଣ୍ଡ କନଜିକ୍ୟୁଟିଭଲି 23/11/2027 ପର୍ଯ୍ୟନ୍ତ ବଳବତ୍ତର ରହିବ। ଆପଣ ତ ହସିବେ ମୁଁ କହିଲେ। ଯଦି ଭଲ ସମୟ ଚାଲିଛି, ଏଇ ନିକଟ ଭବିଷ୍ୟତରେ ମୁଁ ତାରିଖ କହିବି, ନିଶ୍ଚିତ ଭାବରେ ସେଇ ଆପଣଙ୍କର ବାଙ୍ଗାଲୋରରେ ହିଁ ଚାକିରି କରିବେ। ବର୍ଷେ ଯାଇଥିବ କି ନାହିଁ, ଆପଣଙ୍କର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧ। ଆପଣ କହିବେ ଆଜ୍ଞା ଚାକିରି ନାହିଁ, ବିଦେଶ କଥା। ନିଶ୍ଚିତ ଭାବେ ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ରିପୋର୍ଟ କମ୍ପ୍ଲେନ୍ ଜଣାଇବେ କେବେ ହେବ ଚାକିରି। ଲେଖନ୍ତୁ, ନିଶ୍ଚିତ ଭାବରେ 30/7/2022 ପୂର୍ବରୁ ନିଶ୍ଚିତ ଭାବରେ ପୁଣି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇଁ ଅବସ୍ଥାପିତ ହେବେ। ଯେହେତୁ କି ଆପଣଙ୍କର କାର୍ଯ୍ୟଦକ୍ଷତା, ଯୋଗ୍ୟତା ରହିଛି, ଯେଉଁଠି କାର୍ଯ୍ୟ କରୁଥିବେ ସେଇ କାର୍ଯ୍ୟ ମାନେ ଅଧିକାରୀଙ୍କର ଅନୁମୋଦନ କ୍ରମେ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ କଲର ବୋଧେ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ, ଟିକେ ଜୋରରେ କୁହ, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
11/5 ସାର୍।
ପୂର୍ବ ଫାଲ୍ଗୁନି ନକ୍ଷତ୍ର, ସିଂହ ରାଶି, ମାନବଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା ଭୋଗ ହେଉଛି। 11/5, ପୂର୍ବ ଫାଲ୍ଗୁନି ସିଂହ। କ'ଣ ଜାଣିବ ଝିଅ ମା?
ସାର୍, ତାର ଚନ୍ଦ୍ର ମହାଦଶା ଚାଲିଛି ସାର୍, ତାର ବିବାହର ବିଷୟ ଆଉ
କଣ ଚାଲିଛି?
ଚନ୍ଦ୍ର ମହାଦଶା ଚାଲିଛି
ଆଜ୍ଞା। ହଁ, 11ରେ ପ୍ରଥମ ଶୁକ୍ର ଗଲା, 6 ବର୍ଷ ରବି ଗଲା, 10 ବର୍ଷ ଚନ୍ଦ୍ର ଚାଲିଛି, ଏହାପରେ 7 ବର୍ଷ ମଙ୍ଗଳ। ବିବାହ ପାଇଁ ହବ ମା, ଏବେ ଟିକେ ବୃହସ୍ପତି ଚଳନ ପାଇଁ ଆପଣ ଟିକେ ବ୍ୟତିବ୍ୟସ୍ତ ହେଇଛନ୍ତି। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି 11/5 ପାଇଁ କହୁଛି, ସିଂହ ରାଶି, ତୁଳା, ବିଛା, ଆପଣ ଯଦି ଦେଖିବେ କର୍କଟ, ନିଶ୍ଚିତ ଭାବରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ନହେଲେ ମଧ୍ୟ ନବମ ପଞ୍ଚମରେ ବି କରିପାରିବେ, ମିତ୍ର ଷଡ଼ାଷ୍ଟକରେ କରିପାରିବେ, କିନ୍ତୁ କେବେ ହେବ ସେଇଟା ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗର ଅଧିବାସୀଙ୍କ ସହିତ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ତାରିଖ ନୋଟ୍ କରନ୍ତୁ। 1/12/2022 ଠାରୁ 14/3/2023 ମଧ୍ୟରେ, ତାପରେ ତ ଚୈତ୍ର ମାସ ଆସିବ, ଯୋଗ ନାହିଁ। ପୁଣି ଆଉ ଥରେ 14/4/2023ରେ ଆପଣଙ୍କର ଶୁକ୍ରବାର ପଡ଼ିବ, ନୂଆ ବର୍ଷ ନୂଆ ପଞ୍ଜିକା, ଏଇ ଭିତରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ।
ସାର୍, ନମସ୍କାର।
ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
4/2।
ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି। ରୋହିଣୀ ବୃଷ 4/2, କ'ଣ ଜାଣିବ ଝିଅ?
ସାର୍, ଟିକେ ଦେହ ଭଲ ରହୁନି, ଆଉ ଟିକେ ମାନେ ହଉଛି ଭବିଷ୍ୟତ ବିଷୟରେ ଟିକେ କୁହନ୍ତୁ।
ନାଇଁ, କ'ଣ ଭବିଷ୍ୟତ ଆଉ କ'ଣ ଅଛି?
ଦେହ ଭଲ ରହୁନି ପ୍ରାୟ।
ଭଲ ହବ, କିଛି ଅବସ୍ଥା ନାହିଁ। ଶୁଣନ୍ତୁ, ଆପଣ ବ୍ୟତିବ୍ୟସ୍ତ ହେଇ ପଡ଼ୁଛନ୍ତି, ଆପଣଙ୍କ ଟୋନ୍ କହୁଛି। ରୋଗ କାହାକୁ ହଉନି? ଡିଜିଜ୍ର ଅର୍ଥ DISEASE, easy which has been disconnected, that is called disease. ଡାକ୍ତରକୁ ରୋଗ ହେଉଛି, ଜ୍ୟୋତିଷକୁ ରୋଗ ହେଉଛି, ଜଗତର ନାଥ ଜଗନ୍ନାଥ ଆଜ୍ଞା ଦେବସ୍ନାନ ପୂର୍ଣ୍ଣିମା ଦିନ ଗାଧଉଛନ୍ତି, 14 ଦିନ ଜ୍ୱରରେ ପଡ଼ୁଛନ୍ତି, କ୍ୱାରେଣ୍ଟାଇନ୍ରେ ରହିଲା ପରେ ହବ। କିଛି ବ୍ୟତିବ୍ୟସ୍ତ ନୁହଁ, ଭୟାବହ ନୁହଁ। ତଥାପି ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇବା ପାଇଁ ଲଗ୍ନ ମାନେ ଲଗ୍ନ ହେଲା ଶରୀର। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ 7 ଥର ପଢ଼ିବ। ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଯେତିକି ସୂର୍ଯ୍ୟ ହେଲେ ସକଳ ଶକ୍ତିର ଆଧାର। ଏହା ସହିତ ଆଦିତ୍ୟ ହୃଦୟ ସ୍ରୋତ ବହିକୁ ପଠନ କରିବେ, ଦେଖିବେ ସମ୍ପୂର୍ଣ୍ଣ ଆରୋଗ୍ୟତା ଲାଭ କରିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, 8/4।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ। ପୁଷ୍ୟା କର୍କଟ 8/4, କ'ଣ ଜାଣିବେ ଆଜ୍ଞା?
ସାର୍, ମୁଁ ଆଗେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଆପଣ କହିବା ଅନୁସାରେ ମୋ ଝିଅର ବାହାଘର ହେଇଛି।
ମୁଁ କହିବା ପ୍ରକାର ନାହିଁ ଆଜ୍ଞା, ମା ସରସ୍ୱତୀଙ୍କ ଆଶୀର୍ବାଦ, ସେଥିପାଇଁ ଆପଣ ଭଲ ଦୀପଟେ ବି ସରସ୍ୱତୀଙ୍କୁ ଦିଅନ୍ତୁ। ଆଉ କ'ଣ ପ୍ରଶ୍ନ ଅଛି କୁହନ୍ତୁ।
ଆଉ ପ୍ରଶ୍ନ ହେଲା ଯେ ଝିଅର 5 ବର୍ଷ ହେଲା ବାହାଘର ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସନ୍ତାନ ସନ୍ତତି ନାହିଁ।
ହବ ଆଜ୍ଞା, ହବ ଆଜ୍ଞା। ଦେଖନ୍ତୁ ଯୋଉ ଆଜ୍ଞା ଆପଣ ଯୋଉ ମୋତେ କହିଲେ, କହିଲା ପ୍ରକାର ନାହିଁ, ଗାଣିତିକ ହିସାବ ଆଜ୍ଞା, ସେଥିରେ ଆମେ କାହାକୁ ଲାଇସେନ୍ସ ଦଉନୁ କି ଏକ୍ସଟେନସନ୍ ଦଉନୁ। ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରେ ନାହିଁ। ଯେଉଁମାନେ କୁହନ୍ତି ସିଏ ବିଭ୍ରାନ୍ତିକର ତଥ୍ୟ, ନିଜ ଭାଗ୍ୟ ବଦଳାଉନାହାନ୍ତି, ନିଜ ପରିବାରର ବଦଳାଉନାହାନ୍ତି। ନାଇଁ ଆଜ୍ଞା, କାର୍ଯ୍ୟକ୍ରମ କାହିଁକି ଆପଣଙ୍କ ସନ୍ଦେହକୁ ମୋଚନ, ଜନ୍ମଜାତକ କୁହନ୍ତୁ ବା ଆପଣଙ୍କର ଭାଗ୍ୟ ଫଳ କୁହନ୍ତୁ, ଆପଣଙ୍କର କେ ନ୍ୟୁଜ୍ କଥାକୁ ବି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଜ୍ୟୋତିଷ ହେଲା ମାର୍ଗଦର୍ଶକ, ଦିଗ୍ଦର୍ଶକ, ଉପଦେଶ ଦେବ, ଭାଗ୍ୟ ବଦଳେଇ ପାରିବ ନାହିଁ। ଏଣୁ ଆପଣ ଯେଉଁ କହିଲେ ସନ୍ତାନ, ଆପଣଙ୍କର ପେସେନ୍ସ ନାହିଁ, ସହନଶୀଳତା ଗୁଣ ଆଜ୍ଞା। ସହନଶୀଳ ରାମଙ୍କଠୁ ଶିଖନ୍ତୁ। ରାମଙ୍କ ପାଇଁ ଆମେ ସହନଶୀଳତା ପାଇଁ ଆମ ପାଇଁ ସେ ଭଗବାନ। କାହିଁକି କହିଲି, patience with self is a confidence, patience with family is a love, patience with others is a respect, but lack of patience became a patient. Patient ହୁଅନ୍ତୁ ନା। ଯଦି ଆପଣଙ୍କର ଗାଇନିକ୍ ଡାକ୍ତର ଡାକ୍ତରାଣୀ ହେଇଥିବେ, ଆଜି ବାହା ହେଲେ କ'ଣ କାଲି ଛୁଆ ହେଇଯିବ? ଯଦି ପେଡିଆଟ୍ରିକ୍ ସ୍ପେଶାଲିଷ୍ଟ ଶିଶୁ ବିଶେଷଜ୍ଞ ହେଇଥିବ, ଛୁଆ ଆଜି ଜନ୍ମ କଲ କାଲି କ'ଣ ବାପା ବୋଲି ଡାକିଦେବ? ସମୟ ଦରକାର। ଯେମିତି 7 ମାସରୁ 10 ମାସ ପର୍ଯ୍ୟନ୍ତ ସନ୍ତାନ ପାଇଁ, ବର୍ଷରୁ 2 ବର୍ଷ ଭିତରେ କହିବ ନିଶ୍ଚିତ ଭାବରେ। କିନ୍ତୁ ସନ୍ତାନ ପାଇଁ ମୁଁ ଆଉ ଗୋଟିଏ କଥା କହିବି, ହୃଷ୍ଟ ପୃଷ୍ଟ ମେଧାବୀ, ହେଲ୍ଦି ୱେଲ୍ଦି ଜିନିୟସ୍ ସନ୍ତାନ ପ୍ରାପ୍ତି ସକାଶେ ସନ୍ତାନ ଗୋପାଳ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ଜନ୍ମାଷ୍ଟମୀ ଆଗକୁ ଆସୁଛି, ନାହିଁ ତ ମହାଷ୍ଟମୀ ଦୁର୍ଗା ପୂଜା ବେଳେ, ନଚେତ୍ ଗୋଷ୍ଠାଷ୍ଟମୀ ଅହଳା ନବମୀର ପୂର୍ବଦିନ, ପ୍ରଥମାଷ୍ଟମୀ ମାର୍ଗଶିର ମାସରେ କିମ୍ବା ଅଶୋକାଷ୍ଟମୀ ଶ୍ରୀରାମନବମୀର ପୂର୍ବଦିନ ଯନ୍ତ୍ରକୁ ସ୍ଥାପନ କରିବେ। ସନ୍ତାନ ଗୋପାଳ ମନ୍ତ୍ରକୁ ପଢ଼ିବେ। ଯନ୍ତ୍ର ସ୍ଥାପନ ଦିନ ଠାରୁ ଭ୍ରୂଣ ରହିବାର ସୂଚନା ମିଳିଲା ପର୍ଯ୍ୟନ୍ତ, ଯେଉଁ ୟୁରିନ୍ ଏକ୍ଜାମିନେସନ୍ କଲେ ଯେଉଁ ପାଥୋଲୋଜି ବାଲା କହିବେ ଯେ ରହିଲା ବୋଲି ଭ୍ରୂଣ, ସେଇ ପର୍ଯ୍ୟନ୍ତ ଆମିଷ ଭୋଜନରୁ ନିବୃତ୍ତ ରହିବେ। ଯଦି ବିଧିବଦ୍ଧ ଭାବରେ ବିଶ୍ୱାସର ସହିତ କରନ୍ତି, ପ୍ରଭୁଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା, ଆଉ ଗୋଟିଏ ପତ୍ର ଅଛି, ପଢ଼ିଦେବା। ଏହି ପତ୍ରଟି ଲେଖିଛନ୍ତି ସୌଭାଗ୍ୟ କୁମାର ବେହେରା। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ସେ ଲେଖିଛନ୍ତି ଗଜପତି ପାରଳାଖେମୁଣ୍ଡିରୁ। ପ୍ରମୋଦ ସାର୍, ମୋର ଦୁଇଟି ଯାଆଁଳା ଝିଅ, ଗୋଟେ ମିନିଟ୍ ତଫାତରେ ଜନ୍ମ। ଉଭୟଙ୍କର ରାଶି ନକ୍ଷତ୍ର 22/10, ଶ୍ରବଣା ନକ୍ଷତ୍ର, ମକର ରାଶି। ଦୁଇ ଜଣଙ୍କୁ ଏକାଥରେ ବିବାହ କରିପାରିବି କି? ପ୍ରେମ ବିବାହ କରିବେ ନା ପାରମ୍ପରିକ ବିବାହ ହେବ? ଶୀଘ୍ର ବିବାହ ପାଇଁ କିଛି ପ୍ରତିକାର କହିବେ। ଆପଣ ସବୁବେଳେ କହୁଛନ୍ତି ସୁତହିବୁକ ଯୋଗରେ ଯଦି ହସ୍ତଗଣ୍ଠି ପଡ଼େ ବା ପାଣି ଗ୍ରହଣ କରାଯାଏ, ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇଯାଏ। ଏଣୁ ସୁତହିବୁକ ଯୋଗକୁ ବର୍ଣ୍ଣନା କରିବା ପାଇଁ ମୋର ବିନୀତ ଅନୁରୋଧ। ଏପରିକି ସେ ପଚାରିଛନ୍ତି 22/10 ପାଇଁ କେଉଁ କେଉଁ ରାଶିର ପ୍ରାୟ ମାନେ ସହିତ ବିବାହ କଲେ ତାହା ଶୁଭପ୍ରଦ ହେବ। ଦେଖନ୍ତୁ, ଲେଖନ୍ତୁ ଆଗ। 22 ହେଲା ଶ୍ରବଣା ନକ୍ଷତ୍ର, 10 ହେଲା ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଭୋଗ ହେଉଛି। ଯାହା ଆପଣ ଯେଉଁ କଥା କହିଲେ ହେଇପାରିବ ଆଜ୍ଞା, ଏଥିରେ ଭାବିବାର କ'ଣ ଅଛି? ଆପଣଙ୍କୁ ଭୟଭୀତ କରାଯାଉଛି କାହିଁକି? ବେଦୀ ଅଲଗା ହେବ। ବାପା କନ୍ୟାଦାନ କଲେ ଆପଣ ଦେଖିବେ ମଉସା କି ମାମୁଁ ଅନ୍ୟ ଗୋତ୍ରର ଲୋକ କନ୍ୟାଦାନ କରିପାରିବେ। ତେଣୁ କୋମାନଙ୍କ ପାଇଁ ରାଜଜଟକ ହେବ ମକର ରାଶି ସକାଶେ? ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ। ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। 415 ଶ୍ଲୋକ। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ ସ୍ପଷ୍ଟ ଭାବେ ଲେଖାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଯେହେତୁ କି ବିବାହ ପାଇଁ ପରିପକ୍ୱ ସମୟ ଆସିଯାଇଛି, ପଞ୍ଜିକାରେ ବିବାହ ଯୋଗ ରହିଛି, ଏଣୁ ପିତାମାତା ବନ୍ଧୁବାନ୍ଧବ ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ଗୋଟିଏ ଝିଅକୁ ନିଜେ କରିବେ, ଆଉ ଗୋଟିଏକୁ ମଉସା କି ମାମୁଁ କନ୍ୟାଦାନ କରିବେ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି କରିବେ। ଆପଣ ଯେଉଁ ସୁତ ହିବୁକ କଥା ପଚାରିଛନ୍ତି, ସାଧାରଣତଃ ତାଳପତ୍ରରୁ ଉଦ୍ଧୃତ ସୁତ ହିବୁକ ଯୋଗ କାହାକୁ କୁହାଯାଏ? ପାଣି ଗ୍ରହଣ, ହସ୍ତଗଣ୍ଠି ଯେଉଁ ଆମେ କହୁଛେ, ସେଇ ସମୟରେ ଟିକେ ଜ୍ୟୋତିଷ ପାଠ ଗାଁ ଗହଳିର ବା ଆପଣଙ୍କ ପୁରୋହିତ ଜ୍ୟୋତିଷ ଥିବେ ପଚାରିବେ। ଯେଉଁ ସମୟଟାରେ ଆପଣ ପାଣି ଗ୍ରହଣ ପାଇଁ ଯେମିତି ପ୍ରୀତି ଭୋଜନ ପାଇଁ ଟାଇମ୍ ଦେଉଛନ୍ତି, ସେଇ ସମୟରେ କୁଣ୍ଡଳୀ କାଟିବେ, ଜାତକ କାଟିବେ। ଫଳରେ କେନ୍ଦ୍ର 1 ଲଗ୍ନ 1 4 7 10 ହେଲା କେନ୍ଦ୍ର। ସେଠି ଯଦି ଗୋଟାଏ ଶୁଭ ଗ୍ରହ ଥିବ, ସିଏ ବୃହସ୍ପତି ହୁଅନ୍ତୁ, ବୁଧ ହୁଅନ୍ତୁ, ଶୁକ୍ର ହୁଅନ୍ତୁ, ଯଦି କେନ୍ଦ୍ର ସ୍ଥାନରେ ଅବସ୍ଥାପିତ ହୋଇଥିବ, ସେହି ସମୟରେ ଯଦି ପାଣି ଗ୍ରହଣ ବା ହସ୍ତଗଣ୍ଠି ପଡ଼େ, ତାକୁ ସୁତ ହିବୁକ ଯୋଗ ବୋଲି କୁହାଯାଏ। ଏହି ଯୋଗରେ ହସ୍ତଗଣ୍ଠି ପଡ଼ିଲେ ବିବାହର ସମସ୍ତ ରିଷ୍ଟ, ଆଜିକାଲି ଏଦିନ ଆଡ଼ଭୋକେଟ୍ କହିବି, 48 ବର୍ଷ ଓକିଲାତି କଲେଣି, ଆଗର ଟର୍ଚର୍ଡ କୁହନ୍ତୁ, ଡାଉରି ଆକ୍ଟ କୁହନ୍ତୁ, ହୋମ୍ ଭାଇଲେନ୍ସ କୁହନ୍ତୁ, ସନ୍ତାନ କ୍ଷେତ୍ରରେ ଅହେତୁକ ବିଳମ୍ବ କୁହନ୍ତୁ, ଏଇ ଭିତରେ ଯଦି କରାଯିବ ସମସ୍ତ ରିଷ୍ଟ ଖଣ୍ଡନ ହୋଇ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପାରିବାରିକ ଜୀବନ, ବୈବାହିକ ଜୀବନ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ସହିତ ଜୀବନ ଅତିବାହିତ କରିବେ। ପ୍ରତିକାରର ଆବଶ୍ୟକତା ପଡ଼ିବ ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଝିଅ?
ମକର ରାଶି, 22/10।
ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଭୋଗ, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ କରିବେ। 22/10 ଶ୍ରବଣା ମକର, କ'ଣ ଜାଣିବେ?
ମୋର ବାହାଘର ଠିକ ହେଇପାରୁନି, ଆଉ କେବେ ହବ, ଆଉ ସେ କଣ କରୁଥିବେ, ଗଭର୍ଣ୍ଣମେଣ୍ଟ ଚାକିରି କି ପ୍ରାଇଭେଟ ଚାକିରି?
ଆଜ୍ଞା ଆଜ୍ଞା। ଜାତକରେ ମଙ୍ଗଳ ଦୋଷ ଅଛି କି?
ଆଜ୍ଞା ମୁଁ
ଜାତକରେ ମଙ୍ଗଳ ଯଦି 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ, ବିବାହରେ ଅହେତୁକ ବିଳମ୍ବ, ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିଯିବ, ଏପରିକି ବୈବାହିକ ଜୀବନ ମଧ୍ୟ ଅଶାନ୍ତିପୂର୍ଣ୍ଣ। କାହିଁକିନା ମକର ରାଶି ପାଇଁ ଭଲ ସମୟ ଚାଲୁଛି। ଆପଣ ନେଗେଟିଭ କଥା କହିଲେ, ଯଦି ମଙ୍ଗଳ ଦୋଷ ଥିଲେ ବ୍ୟତିବ୍ୟସ୍ତ ହେବେ ନାହିଁ। ପୁଅ ଝିଅ, ବର କନ୍ୟା, ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଏହି ଦୋଷ ଖଣ୍ଡନ ହୋଇଯାଏ। ଏହା ବ୍ୟତୀତ ଜାତକ କୁଣ୍ଡଳୀରେ ମେଷ ରାଶି ଗୃହ, ମେଷ ରାଶି ବ୍ୟକ୍ତି ନୁହନ୍ତି, ମଙ୍ଗଳଙ୍କ ନିଜ ଘର ଚର ରାଶି ଗୃହ, କର୍କଟ ରାଶି ଘର ମଙ୍ଗଳଙ୍କ ନୀଚ ଘର ଆଉ ଚର ରାଶି ଗୃହ, ତୁଳା ରାଶି ଗୃହ ଚର ରାଶି ଗୃହ, ମକର ରାଶି ଗୃହ ମଙ୍ଗଳଙ୍କ ଉଚ୍ଚ ଗୃହ ଚର, ଏଠି ଯଦି ମଙ୍ଗଳ ଥିଲେ ମଧ୍ୟ କଟିବ। ଯେହେତୁ କି ମକର ରାଶି ପାଇଁ ଭଲ ସମୟ ଚାଲିଛି, ଏଥିପାଇଁ ଏତେ ପୂର୍ବାପର ସମ୍ବନ୍ଧ ଦେଇ କହିଲି। ଏଣୁ ଯେଉଁ ଜୀବନ ସାଥୀର ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ଆସି ପିତାମାତା ବନ୍ଧୁବାନ୍ଧବ ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ତାରିଖ ନୋଟ୍ କରନ୍ତୁ। ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ବିବାହ ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ, ପ୍ରଶ୍ନ ସାର୍।
ସାର୍, ନାଁ ହଉଛି କାର୍ତ୍ତିକ ଚନ୍ଦ୍ର ଜେନା।
କାର୍ତ୍ତିକ କ ହେଲେ ମିଥୁନ ରାଶି, 5/3 ମୃଗଶିରା ମିଥୁନ, କଣ ଜାଣିବେ?
ଜାଣିବାକୁ କଣ, ସେ ବିଏ ପାସ୍ କରିଛି ସାର୍। ମୁଁ କହୁଛି MBA କର, ସେ MBA କରିନି, ଆଡ଼େ ସାଡ଼େ ପଳେଇ ଯାଉଛି, କଥା ମାନୁନି, ଆଉ ତା ଭବିଷ୍ୟତ ବିଷୟରେ କିଛି ପଚାରୁଛି।
ଭଲ ତ ଚାଲି ଆରମ୍ଭ ହେଲା, କିନ୍ତୁ ତା ବୋଲି ଆପଣ ଯଦି ମାନେ କିଛି ଭାବି ନ ବିଚାରିକି, ଆପଣଙ୍କର ମହାଭାରତ ଯୁଦ୍ଧ କଥା ଦେଖିছে, ଆଖି ଥାଉ ତ ଗାନ୍ଧାରୀ ଆଖିରେ କନା ଭିଡ଼ି ଦେଲେ ସ୍ୱାମୀଙ୍କୁ ସମ୍ମାନ ଦେବା ପାଇଁ, 100ଟା ପିଲା ଚାଲିଗଲେ। ତେଣୁକରି ଯେହେତୁ କି ଭଲ ସମୟ ଚାଲିଛି ବୋଲି ଶୋଇଲେ ହେବନି। ଭଗବାନଙ୍କର କୃପା ପାଇବାକୁ ହେଲେ କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get, unless do how can get it. ଏଣୁ ମିଥୁନ ରାଶି ପାଇଁ ଆପଣଙ୍କର 5/3 ମୃଗଶିରା ମିଥୁନ, ଯେଉଁ କ କା କି କୁଇ ଛ ଛା ହେଲେ ମାନେ ମୃଗଶିରା ନକ୍ଷତ୍ର ମିଥୁନ ରାଶି, 6/3 ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି, 7/3 ପୁନର୍ବସୁ ନକ୍ଷତ୍ର ମିଥୁନ। ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଘଟିବ। କିନ୍ତୁ ମାତ୍ର ଯଦି ଓ କହିବାର ଅର୍ଥ GOD God, pray God, help God, ତାର ଆକ୍ଷରିକ ଅର୍ଥ ହେଲା G stands for go, O stands for on, D stands for duty. So go on duty is equal to God. କର୍ମମୟ ଜୀବନ ହିଁ ଭଗବାନ। ଉଦ୍ୟମ ସେ ଜାରି ରଖନ୍ତୁ। ମୁଁ ଚ୍ୟାଲେଞ୍ଜ ଦେଇ କହିବି, 108 ଦିନ ମଧ୍ୟରେ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ।
ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଆଉ ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ,
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଟିକେ ଜୋରରେ କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ଆଜ୍ଞା, ମୁଁ ସୁନ୍ଦରଗଡ଼ରୁ କହୁଛି।
ଆଜ୍ଞା।
ମୀନ ରାଶି, 27/12।
ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ ମଧ୍ୟ ଆପଣଙ୍କର ଦେବତାଗଣ ହବ, ତେଣୁକରି ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ତେଣୁ ପ୍ରଶ୍ନ କରନ୍ତୁ ଆପଣ।
ହଁ ଆଜ୍ଞା, ମୁଁ ବାହାଘର ଖୋଜୁଛି ପୁଅର।
ଏବେ ହବ। ଗୁଡ଼ାଏ ବିବାହ ପ୍ରସ୍ତାବ ଆସିବ, କାରଣ ନଥାଇ ଭାଙ୍ଗିବ, ଏପରିକି ଠିକ୍ ହେଇକିରି ମଧ୍ୟ ତାରିଖ ଘୁଚିବ, କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ ଆଜ୍ଞା, 27/12, ରେବତୀ ନକ୍ଷତ୍ର, ମୀନ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରା। ଆପଣ କହିବେ ଆମକୁ ଏସବୁରୁ କ'ଣ ମିଳିବ ଆଜ୍ଞା, ତାରିଖ କହୁନାହାନ୍ତି। ଏଟା ଦରକାର ଆଜ୍ଞା, ମେଳକ ନହେଲେ କେମିତି ଜାଣିବେ? ବିବାହ ନିଶ୍ଚିତ ଭାବରେ ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ନିଶ୍ଚିତ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ମୋର ଦୁଇଟି ପ୍ରଶ୍ନ ସାର୍, ଗୋଟେ 8/4, ଗୋଟେ 4/2।
ଆଜ୍ଞା।
ଆଜ୍ଞା, ଆଉ 8/4 ତାର କ'ଣ କୋଉଠି ପ୍ରାଇଭେଟ କମ୍ପାନୀରେ ଚାକିରି କରିଛି, ଆଉ କୋଉଠି ହବ କି ନାହିଁ, ଆଉ ତାର ବାହାଘର, ଆଉ 4/2ର ତାର ଟିକେ ଭବିଷ୍ୟତ କ'ଣ, ଚାକିରି ହବ କି ନାହିଁ, ଏତିକି କଥା ସାର୍।
ଦି ଜଣ ଯାକ ପାଇଁ ଭଲ ଚାଲିଛି। 8/4 ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ। ବୈବାହିକ ଜୀବନ କୁହନ୍ତୁ, କର୍ମମୟ ଜୀବନ କୁହନ୍ତୁ, ନିଜର ଯୋଗ୍ୟତା ଦକ୍ଷତା ପ୍ରକାରେ ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। 4/2 ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବଗଣ, ମଧ୍ୟନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି। ବୃହସ୍ପତି ନିଜ ଘରେ ଆପଣଙ୍କର ଏକାଦଶ ଦଶମରେ ନ୍ୟାୟଦାତା ଦଣ୍ଡଦାତା ଶନି ଗୋଚର ପ୍ରକାରେ ମୂଳ ତ୍ରିକୋଣ ଘରେ କୁମ୍ଭ ରାଶି ଘରେ ଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ 4/2 ପାଇଁ କହୁଛି, ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଉଭୟଙ୍କ ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍, 20/9, ଧନୁ ରାଶି।
ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ। 20/9 କ'ଣ ଜାଣିବେ?
ସାର୍, ମୋ ଝିଅର ପାଇଁ ବିବାହର।
ଏବେ ହବ। ଆଗ ଭଲ ସମୟ ନଥିଲା, ଆସୁଥିଲେ ଯାଉଥିଲେ, ସବୁ ହଉଥିଲା, ଖର୍ଚ୍ଚ ହଉଥିଲା, ହଉନଥିଲା, ଏବେ ଆସିଲା। ଲେଖ ମା, ଧନୁ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ କେବେ ଆସିଲା? 29, 29 ଏପ୍ରିଲ 4 2022 ତାରିଖ ଦିନ ଶନି ମକର ରାଶିରୁ କୁମ୍ଭ ରାଶିକୁ 2 ବର୍ଷ 6 ମାସ ପାଇଁ 30 ବର୍ଷ ପରେ ସଞ୍ଚାର କଲେ, ଏଣୁ ଭଲ ସମୟ ଆସିଲା। 20/9 ପାଇଁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ନହେଲେ ରେକର୍ଡ କରନ୍ତୁ, ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ।
ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ବିବାହ ନିଶ୍ଚିତ। ପ୍ରସ୍ତାବ ଆସିବ, ଭାଙ୍ଗିବ, କିନ୍ତୁ ବ୍ୟତିବ୍ୟସ୍ତ ହେବ ନାହିଁ, ବିବାହ ସୁନିଶ୍ଚିତ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ପଠାଇବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ
ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ମୋ ଭାଇର ବାହାଘର ପାଇଁ 23/12/1989।
ରାଶି ନକ୍ଷତ୍ର?
ତୁଳା ରାଶି, 15/7।
ହଁ, ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ବିବାହ ଏବେ ହେବ 89 ମସିହା ଆପଣ କହିଲେ, ଆପଣ ତାକୁ ଧରିକି ଦେଖନ୍ତୁ, କିଛି ବ୍ୟତିବ୍ୟସ୍ତ ହେବେ ନାହିଁ।
ଆଜ୍ଞା। ଆଜ୍ଞା।
ଯେହେତୁ ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ଆପଣ 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି ପାଇଁ ତୁଳା ଲେଖିଲେ, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ଉଲ୍ଲେଖ ରହିଛି। ଠିକ୍ ସେହିପରି ସେହି ବହିର ପୃଷ୍ଠା 312 ଶ୍ଲୋକ 399 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ହେଲେ ବିବାହ ହେବ କେବେ? କହିଲି ମୁଁ ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ନିଶ୍ଚିତ ଭାବରେ ବିବାହ ବନ୍ଧନରେ ବାନ୍ଧି ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ଆଜ୍ଞା, ବିକ୍ରମ ମିଶ୍ର କହୁଥିଲି। ରାଶି ହେଲା କନ୍ୟା, 13/6।
ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6, ଦେବତା ଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି, ଏହାପରେ 16 ବର୍ଷ ବୃହସ୍ପତି। କନ୍ୟା ପାଇଁ ବହୁତ ଖରାପ ସମୟ ଚାଲିଥିଲା, ହନ୍ତସନ୍ତ ହେଇସାରିଛନ୍ତି। କିନ୍ତୁ ସୌଭାଗ୍ୟବଶତଃ ଓଡ଼ିଆ ନୂଆବର୍ଷ 14/4/2022 ଗୁରୁବାର, ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ଆରମ୍ଭ। ସେଇଠାରୁ ପରିସ୍ଥିତି, ପରିବେଶ, ଚିନ୍ତାଧାରା ସମ୍ପୂର୍ଣ୍ଣ ଭାବରେ ଆମୂଳଚୂଳ ପରିବର୍ତ୍ତନ ଘଟିଛି। ଶୁଭ ଫଳ ଭୋଗିବେ। ପ୍ରଶ୍ନ କରନ୍ତୁ, 13/6 କ'ଣ ଜାଣିବେ? କ'ଣ ଜାଣିବେ ସାର୍ 13/6?
କିଛି ବିଜନେସ୍ କିଛି ହଉନି, ଟିକେ ଟେନସନ ହଉଛି।
ହଉନଥିଲା ଆଜ୍ଞା, ହଉନାହିଁ, ହଉନଥିଲା, ହବ ନାହିଁ। ବ୍ୟାକରଣ ସମୟର ମଧ୍ୟ ତିନୋଟି ସନ୍ତାନ, ୱାଜ୍, is and ସାଲ୍। ଆପଣଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଏକ ଋଣଗ୍ରସ୍ତ ହେଇଛନ୍ତି, ଏପରିକି ଆପଣ ଦାଣ୍ଡକୁ ବାହାରିବାକୁ ଲଜ୍ଜା, ପରିସ୍ଥିତି ବଦଳି ଯାଇଛି। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ। ଏଣୁ କୃଷ୍ଣପକ୍ଷ ରାତି ଆପଣଙ୍କର ଅନ୍ତ ଘଟିଛି, ଆପଣଙ୍କର ନାହିଁ, କନ୍ୟା ରାଶି ପାଇଁ। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, ଆପଣଙ୍କର 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଏଣୁ ଅଧିକ ଉପାର୍ଜନ କରିବା ପାଇଁ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ବାଣିଜ୍ୟ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରି ଋଣମୁକ୍ତ ହେବା ପାଇଁ ଯେକୌଣସି ଗୁରୁବାର ଦିନ ପୂଜା ଘରର ବା ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ, ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନା ସ୍ୱ। ଦେଖିବେ 3 ସପ୍ତାହ ମଧ୍ୟରେ ଆମର ଆର ଆସିଲା ବେଳେ ପ୍ରୋଗ୍ରାମକୁ ରିପୋର୍ଟ କମ୍ପ୍ଲାଏନ୍ସ ମୋତେ ଜଣାଇ ପାରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ, ଯେହେତୁ କି ଭଲ ସମୟ ଆସିସାରିଛି। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍ ନମସ୍କାର। ମୋ ଝିଅ ବିଷୟରେ ପଚାରୁଛି, ଲକ୍ଷ୍ମୀପ୍ରିୟା ଜେନା। ସାର୍, ଜାତକ କରିନି।
ନାଁର ପ୍ରଥମ ଅକ୍ଷର?
ଜାତକ କରିନି। ଲକ୍ଷ୍ମୀପ୍ରିୟା ଜେନା ସାର୍, ମେଟ୍ରିକ ପରୀକ୍ଷା ଦେଇ ତା ଭବିଷ୍ୟତ କ'ଣ କେମିତି ହେବ?
ଆଜ୍ଞା, ଆପଣ ଏଇଟା ଅନ୍ଧାର ଘରକୁ ଟେକା ଫିଙ୍ଗିଲା ପରି ଆଜ୍ଞା। ଜାତକ କରିନାହାନ୍ତି ଆଉ ଜନ୍ମ ଜାତକ କାର୍ଯ୍ୟ ଜାତକକୁ ନେଇକରି ଜନ୍ମ ଜାତକ ପର୍ଯ୍ୟନ୍ତ ଏଇଟା କମ୍ପ୍ୟୁଟର ନାହିଁ। କମ୍ପ୍ୟୁଟରକୁ ମୁଁ ବିଶ୍ୱାସ କରେ ନାହିଁ। Computer is made by the man, man never made with the computer. The computer has no IQ, no brain. Whatever fitted, that will be reflected. Apart from this, computer in astrology is a garbage in and garbage out and idiot box. ଏଣୁ ର ରା ରି ରୁ ତ ତା ତି ତୁ ହେଲେ ହବ ଆପଣଙ୍କର ଆସିବ ତୁଳା ରାଶି। କ'ଣ ଜାଣିବେ କୁହନ୍ତୁ, କୁହନ୍ତୁ ସାର୍। ହ୍ୟାଲୋ। ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଆପଣମାନେ, ମୁଁ ଆପଣଙ୍କୁ ଆରମ୍ଭରୁ କହିଛି ରାଶି ନକ୍ଷତ୍ର କହିବେ, ଯଦି ନାହିଁ ନାଁର ପ୍ରଥମ ଅକ୍ଷର କହିବେ। କାହିଁକିନା ଆପଣଙ୍କର ନାଁ ପ୍ରକାରେ 50% ଆଉ ଆପଣଙ୍କର ଜାତକ ପ୍ରକାରେ 50%। ଆପଣ କନ୍ୟାଦାନ କରୁଛନ୍ତି, ନାଁ ପ୍ରକାରେ କରୁଛନ୍ତି ନା ରାଶି ପ୍ରକାରେ କରୁଛନ୍ତି? ନମିନେସନ୍ ଫାଇଲ୍ କରୁଛନ୍ତି, ନାଁ ପ୍ରକାରେ କରୁଛନ୍ତି ନା ରାଶି ପ୍ରକାରେ କରୁଛନ୍ତି? ପରୀକ୍ଷାରେ ଫର୍ମ ଫିଲ୍ଅପ୍ କରୁଛନ୍ତି, ନାଁ ପ୍ରକାରେ କରୁଛନ୍ତି ନା ରାଶି ପ୍ରକାରେ କରୁଛନ୍ତି? ସୋ ଇଏ 50-50। ଏଣୁ ଦୟାକରି ଯେଉଁମାନଙ୍କର ଜାତକ ନାହିଁ, ନାମର ପ୍ରଥମ ଅକ୍ଷର ବା ନାଁଟାକୁ କହିଲେ ଆପଣ ଯାହା ପ୍ରଶ୍ନ ପଚାରିବେ ମୋର ସୀମିତ ଜ୍ଞାନ ଭିତରେ ମୁଁ ଉତ୍ତର କରିବି। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ନାଁ ହଉଛି ପ୍ରିୟଦର୍ଶିନୀ ମହାନ୍ତି। ରାଶି ନକ୍ଷତ୍ର ସାର୍ ଜଣା ନାହିଁ।
ନାଁର ପ୍ରଥମ ଅକ୍ଷର କ'ଣ କହିଲ ଝିଅ?
ପ୍ରିୟଦର୍ଶିନୀ ମହାନ୍ତି।
ପ୍ରିୟ ପ ପା ପି ପୁ ହେଲେ କନ୍ୟା ରାଶି। 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି। ମନେ ରଖ ଝିଅ। ପ୍ରଶ୍ନ ପଚାର, କ'ଣ ଜାଣିବ?
ସାର୍, ବାହାଘର 4 ବର୍ଷ ହେଲାଣି, ସନ୍ତାନ ସନ୍ତତିର ଯୋଗ ଅଛି କି ନାହିଁ?
ହବ, ଏବେ ହବ। ଖରାପ ସମୟ ଥିଲା କନ୍ୟା ରାଶିର, ଏବେ ଭଲ ଅଛି। 14/4/2000 ଆପଣଙ୍କର 22 ଯେଉଁ ଗୁରୁବାର, ଓଡ଼ିଆ ନୂଆ ବର୍ଷ ନୂଆ ପଞ୍ଜିକା ମିଶିଲା। ଏଣୁ ସନ୍ତାନ ସନ୍ତତି ତ ହବ ଆଜ୍ଞା। ଆମକୁ ଦରକାର ହୃଷ୍ଟ ପୃଷ୍ଟ ମେଧାବୀ, ହେଲ୍ଦି ୱେଲ୍ଦି ଜିନିୟସ୍ ଚାଇଲ୍ଡ। ସେ ଗୋଟିଏ ପଛେ ହଉ, ପାଠ ପଢ଼ିକି ମଣିଷ ହଉ। ଏଣୁ ନିଶ୍ଚିତ ଭାବରେ ସନ୍ତ ମନ୍ତ୍ରର ଅର୍ଥ କ'ଣ ଆଜ୍ଞା? ମନ ତ୍ରାୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନକୁ ତ୍ରାଣ ବା ରକ୍ଷା ମିଳେ। ଏଣୁ ହୃଷ୍ଟପୃଷ୍ଟ ସନ୍ତାନ ପାଇଁ ସନ୍ତାନ ଗୋପାଳ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗା ଜଳ, ପଞ୍ଚାମୃତରେ ଶୋଧନ କରି ଜନ୍ମାଷ୍ଟମୀ ଆଗକୁ ଆସୁଛି କିମ୍ବା ମହାଷ୍ଟମୀ ଦୁର୍ଗା ପୂଜା ବେଳେ କିମ୍ବା ଗୋଷ୍ଠାଷ୍ଟମୀ ଅଁଳା ନବମୀର ପୂର୍ବଦିନ, ପ୍ରଥମାଷ୍ଟମୀ ମାର୍ଗଶିର ମାସରେ, ଅଶୋକାଷ୍ଟମୀ ଶ୍ରୀରାମ ନବମୀର ପୂର୍ବଦିନ ସନ୍ତାନ ଗୋପାଳ ଯନ୍ତ୍ରକୁ ସ୍ଥାପନ କରିବେ, ମନ୍ତ୍ରକୁ ପଠନ କରିବେ। ଯନ୍ତ୍ର ସ୍ଥାପନ ଦିନ ଠାରୁ ଭ୍ରୂଣ ରହିବାର ସୂଚନା ମିଳିଲା ପର୍ଯ୍ୟନ୍ତ ଆମିଷ ଭୋଜନରୁ ନିବୃତ୍ତ ରହିବେ। ପ୍ରଭୁଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ଆପଣ ମା ହେବାର ସୌଭାଗ୍ୟ ଲାଭ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଆଉ ଗୋଟିଏ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୁଁ ମୋ ଦାଦାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛି। ତାଙ୍କର ହେଲା କର୍କଟ ରାଶି, ତାଙ୍କ ନାଁ ହେଲା ପ୍ରଭାତ।
ନାଇଁ, ପ୍ରଭାକର ହେଲେ କର୍କଟ ରାଶି ହେବନି। ରାଶି ପ୍ରକାର ଆପଣ ନାଁ ଦେଇନାହାନ୍ତି। କର୍କଟ ରାଶିରେ ଡ କିମ୍ବା ହ ହବ, ପ ହେଲେ କନ୍ୟା ରାଶି ହେବ। କର୍କଟ ରାଶିରେ ତିନୋଟି ନକ୍ଷତ୍ର ହେବ। 7/4 ପୁନର୍ବସୁ କର୍କଟ, ଦେବଗଣ ଜନ୍ମ ବେଳକୁ ବୃହସ୍ପତି ମହାଦଶା। 8/4 ଦେବଗଣ ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଜନ୍ମ ବେଳକୁ ଶନି ମହାଦଶା। 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ରାକ୍ଷସଗଣ ଜନ୍ମ ବେଳକୁ ବୁଧ ମହାଦଶା। କର୍କଟ ରାଶି କ'ଣ ଜାଣିବେ ଆଜ୍ଞା?
ସାର୍, ତାଙ୍କ ଦେହ ପାଟା ଭଲ ରହୁନି, ଯେତେ ଯାହା ମେଡିସିନ ଫେଡିସିନ ଖାଇଲେ ବି ଭଲ ହଉନି। କିଛି ପ୍ରତିକାର
କେତେ ବୟସ ହେଲା?
ତାଙ୍କୁ 40-45 ହବ ଆଉ।
ଆଜ୍ଞା?
ତାଙ୍କୁ 50 ବର୍ଷ।
50 ବର୍ଷ। ଦେଖନ୍ତୁ, କର୍କଟ ରାଶି ପାଇଁ ବର୍ତ୍ତମାନ ଭଲ ଆସିଛି, ଆଗ ଖରାପ ଥିଲା। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ପ୍ରତିଦିନ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାଧିମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଆଦିତ୍ୟ ହୃଦୟ ସ୍ରୋତ ବହିକୁ ପ୍ରତି ରବିବାର ଦିନ ପଢ଼ିବେ। ଏହା ବ୍ୟତୀତ ଯେକୌଣସି ସୋମବାର କିମ୍ବା ଶନିବାର ଦିନ, 5ଟି ଶନିବାର ହେଉ ବା 5ଟି ସୋମବାର ହେଉ, ତାଙ୍କର ନାମ ଓ ଗୋତ୍ର ଉଚ୍ଚାରଣ କରି ଯେକୌଣସି ଶିବ ମନ୍ଦିରରେ 108 ଢାଳ ଜଳ, 108 ଖଣ୍ଡ ବେଲପତ୍ର, 108 ଖଣ୍ଡ ଦୋଦୁରା ଫୁଲକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ, ସମ୍ପୁଟକ କାହାକୁ କୁହାଯାଏ? ଅଠୁ କ୍ଷ ପଢ଼ିବା ହେଲା ସାଦା, ଓଲଟେଇକି ପଢ଼ିବା, କ୍ଷଠୁ ଅ ପଢ଼ିବା ହେଲା ସମ୍ପୁଟକ। 3ଟି ଅକ୍ଷର ବୀଜ ମନ୍ତ୍ର ପଢ଼ିବ। ଆପଣ ରେକର୍ଡ କରନ୍ତୁ, ସେଇ ହିସାବରେ ଜଳାଭିଷେକ କରିବେ, ପଇସା ଖର୍ଚ୍ଚ କରିବାର ନାହିଁ। ରୁଦ୍ରାଭିଷେକ, ଜଳାଭିଷେକ। ଓମ୍ ଜୁମ୍ ହୋମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଉର୍ବାରୁକମିୟ ବନ୍ଧନାତ୍ ମୃତ୍ୟୁମା ମୋଚୟ ମୋଚୟ ଇମାମ କିଳୟ କିଳୟ। ସେ ମନ୍ତ୍ର ଆଉ ଥରେ ଉଲଟିବ, ଠମ୍ ବମ୍ ଝ୍ରମ୍ ମୃତ୍ୟୁମିକ ଅମୃତାତ୍ ଓ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ, ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧିମହି ତନରୁଦ୍ର ପ୍ରଚୋଦୟାତ୍, ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବତୁ। 5ଟି ଶନିବାର 5ଟି ସୋମବାର କରନ୍ତୁ, ଆଦିତ୍ୟ ବହିକୁ ପଢ଼ନ୍ତୁ, ଦେଖିବେ 3 ମାସ ମଧ୍ୟରେ ବା 108 ଦିନ ମଧ୍ୟରେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରି ଚଳଚଞ୍ଚଳ ହୋଇ ଉଠିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ମେଷ ରାଶି ଆଜ୍ଞା।
ଆଜ୍ଞା?
ମେଷ ରାଶି।
କିଛି କ୍ଲିୟର ହେଲାନି ଆଜ୍ଞା।
ଆଜ୍ଞା,
ମେଷ ରାଶି ଆଜ୍ଞା।
ମେଷ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ନକ୍ଷତ୍ର ଜାଣିଛ ଝିଅ? ନାଇଁ। ପ୍ରଶ୍ନ କଣ ଜାଣିବ? ମେଷ ରାଶି।
ଆଜ୍ଞା।
କଣ ଜାଣିବେ?
ମୋର ବାହାଘରଟା ଡେରି ହଉଛି।
ହଁ, ଲେଖନ୍ତୁ ହବ। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଯେଉଁ ଜୀବନ ସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ଲେଖାଯାଇଛି। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ ସ୍ପଷ୍ଟ ଭାବେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ବିବାହ ତାହେଲେ ହବ କେବେ? ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗର ଅଧିବାସୀଙ୍କ ସହିତ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ମାର୍ଗଶିର ମାସ, ତାରିଖ ନୋଟ୍ କରନ୍ତୁ, 17/11/2022 ଠାରୁ 14/3/2023 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, 20/9 ମୁଁ କହୁଥିଲି।
ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା ଭୋଗ କରିବେ। 20/9 ପୂର୍ବଷାଢ଼ ଧନୁ। କ'ଣ ଜାଣିବେ ଆଜ୍ଞା?
କ'ଣ କେମିତି ଯିବ, ଅଛି ଗତି କରିବ ଆମର?
ଆଜ୍ଞା?
କ'ଣ କେମିତି ଭବିଷ୍ୟତ ଅଛି?
ଭବିଷ୍ୟତ ଭଲ ଅଛି ଆଜ୍ଞା। ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ 12 ଘଣ୍ଟା। ପ୍ରଶ୍ନ କରନ୍ତୁ, କ'ଣ ଜାଣିବେ?
ନାଇଁ, ଖାଲି ମୁଁ ଭବିଷ୍ୟତ ଜାଣୁଛି।
ଆଜ୍ଞା?
ଦେହଟା ଟିକେ ଭଲ ରହୁନି ତ, ସେଇଥିପାଇଁ ପଚାରୁଛି।
ହଁ, ସେଟା କ'ଣ ପ୍ରଶ୍ନ କଲେ କରିବା ନା। ଦେହ ଭଲ ମନ୍ଦ ତ ଲାଗିଛି ଆଜ୍ଞା। ତେଣୁକରି ଦେହ ତ ନଥିଲା, ଆଗ ବହୁତ ଖରାପ ଥିଲା, କିନ୍ତୁ ବର୍ତ୍ତମାନ ପାଇଁ ଆପଣଙ୍କର ଭଲ ସମୟ ଆସିଛି। ତଥାପି ସମ୍ପୂର୍ଣ୍ଣ ଭାବରେ ମୁଁ ଟିଭିରେ ବସିକି କହିଲେ ତ ହେବନି, ଆପଣ ବାସ୍ତବରେ ଚଳପ୍ରଚଳ ହେବାକୁ ପଡ଼ିବ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇଁ ଲଗ୍ନ ହେଲା ଶରୀର, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ପ୍ରତିଦିନ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରିବେ। ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ, ଯେହେତୁ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ତେଣୁ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଏପରି 3 ସପ୍ତାହ କରନ୍ତୁ, ଆଉ ଥରେ ରିପୋର୍ଟ କମ୍ପ୍ଲାଏନ୍ସ ମୋତେ ଜଣାଇବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। ଜନ୍ମଜାତକ କାର୍ଯ୍ୟକ୍ରମ ଦର୍ଶକ ବନ୍ଧୁମାନଙ୍କ ଅନୁରୋଧ କ୍ରମେ ସପ୍ତାହରେ 2 ଦିନ ଗୁରୁବାର ଶୁକ୍ରବାର ଦିନ ସିଧା ପ୍ରସାରଣ କରାଯାଉଛି। ପୁଣି ଆସନ୍ତା ସପ୍ତାହରେ ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।